ଏପଟେ ରହିଲା ଆମର ପଟା, ଏତିକି ସାରା ପଟା ଇଏ ଅଛି। ଏଗୁଡ଼ାକ ସବୁ ଆମର କଣ୍ଟା ଗୁଡ଼ାକ ସବୁ ଖୋଲି ଦିଆଯିବ। ଭାଇ, ଏତିକି ସାରା ଆମର କଣ୍ଟା ଦେଖିନିଅନ୍ତୁ ଭାଇ, ଖୋଲିଛି ସାରା ପଟା ରହିଲା, ଦେଖିନିଅନ୍ତୁ କେତେ ସାରା ପଟା। ସେକଡ଼ରୁ ଭାଇ ଏତିକି ଯାଇ ପୁରା ଅଛି। ଏଗୁଡ଼ା ସବୁ କଣ୍ଟା ଖୋଲା ପାଇଁ ପଡ଼ିବ। ଆଉ ସେକଡ଼ରେ ଯେଉଁ ଥାକେଇ ଦିଆହେଇଛି ସେଗୁଡ଼ା କଣ୍ଟା ଖୋଲା ସରିଯାଇଛି। ଭାଇ, ହାଲତ ଖରାପ ହେଇଯିବ ଏତିକି ଗୁଡ଼ା କଣ୍ଟା ଖୋଲି ଖୋଲିକି। ଏତିକି ଅଳ୍ପରେ ହିଁ ଏତିକି କଣ୍ଟା ବାହାରିଛି। ଫେର ଯଦି ଏଗୁଡ଼ା ସବୁ ଖୋଲି ଦିଆଯିବ, ଏତେ ସାରା ଅଛି, ଦେଖିନିଅନ୍ତୁ କଣ୍ଟା ଆମର କେତେ ବାହାରିବ। ଇଏ ଗଲା ଗୋଟେ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ମାନେ ଦ୍ୱିପହରୁ ପ୍ରାୟ ଏଗୁଡ଼ା ସବୁ ପଟା ମାନେ ଖୋଲା କାମ ସରି, ମାନେ ପଟା ଗୁଡ଼ାକ ଖୋଲୁଛୁ। ଆଉ ସେପଟେ ଅଧା ସୁଧା ଆମର ସରିଯାଇଛି। ସେଗୁଡ଼ା ଯେଉଁ ମା ବସିଛି ସେପଟରୁ, ସେ ରୁମ୍ ଗୁଡ଼ା ସେପଟଟା ପୁରା ସରିଯାଇଛି, ଖାଲି ବାକି ଅଛି ବର୍ତ୍ତମାନ ଏଇ ରୁମ୍ଟା। ଏ ରୁମ୍ଟା ବି ସରିଯାଇଛି। ତାପରେ ସେ ରୁମ୍ଟା ଅଛି, ଆଉ ଖାଲି ଦୁଇ ରୁମ୍ ଅଛି। ୟାର ବି ଅଛି, ୟାର ଚାରି ସାଇଡ଼୍ ଅଛି, ତାର ବି ଚାରି ସାଇଡ଼୍ ଯାକ ଅଛି। ମାନେ ପଟା ଖୋଲା ସରିନି, ମଝି ଗୁଡ଼ା ବି ଖୋଲା ସରିଛି। ସେପଟର ତିନିଟା ଯାକ ଖୋଲା ସରିଛି, ଏପଟର ଗୋଟେ ଖୋଲା ଅଛି, ଆଉ ଦୁଇଟା ବାକି ଅଛି। ସୋ ବାହାର ସାଇଡ଼୍ର ଗୁଡ଼ା ବି ସବୁ ଗୁଡ଼ା ଖୋଲି ଦିଆଯାଇଛି, ପଟା ଆଉ ନାହିଁ ଟୋଟାଲି। ଯେଉଁ ଜରି ଦିଆ ହେଇଥିଲା, ଏଇ ଯେଉଁ ଜରି ଗୁଡ଼ା ଦିଆହେଇଛି ଭିତରେ ପୁରା ଲାଗି ରହୁଛି ଏଗୁଡ଼ାକ, ତେଣୁ କରିକି ଟାଣି ଟାଣିକି ଖୋଲି ଖୋଲିକି ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା କେ ଟାଇପ୍ର ଲାଗି ଲାଗି ରହୁଛି, ଖୋଲି ଦିଆହେଉଛି। କାରଣ ଭାଇ ବି କହିଲା ଆଉ ଖୋଲିକି ରଖିଥାଅ, ନେଟ ବେଳକୁ ଦରକାର ହେବ, ନହେଲେ ଯେଉଁ ଆମର ସାଇଡ଼୍ରେ ଯେତେବେଳେ ଆମର ଇଟା ଗନ୍ଥା ହେବ, ତ ତଳେ ଯେଉଁ ବାଲି ମସଲା ଗୁଡ଼ା ପଡ଼ିବ, ସେଗୁଡ଼ା ତଳେ ବିଛେଇ ଦେଲେ ସେ ମସଲା ଗୁଡ଼ାକ ହେଲେ ଖୋଳିବା ପାଇଁ ସୁଯୋଗ ମାନେ ସୁବିଧା ହେବ। ତ ତେଣୁ କରିକି ଜରି ଗୁଡ଼ାକ ସବୁ ମୁଁ ସେପଟେ ନେଇକି ରଖିଦେଉଛି। ଆଉ ଏତେ ସାରା ବାକି ସାରା ଆମର ଏତେ ସାରା ପଟା ମାନେ ଖୋଲା ସରିଗଲାଣି। ତ ଆଉ ଦୁଇଟା ରୁମ୍ ଅଛି ବର୍ତ୍ତମାନ, ଚାଲନ୍ତୁ ଏଗୁଡ଼ା ବି ବର୍ତ୍ତମାନ ଆମର ଖୋଲି ନେବା। ଆଉ ଭାଇ ବୋଧେ ଖାଇବା ପାଇଁ ପଳେଇଲା ନା କିସ, ସେ ଆସିଥିଲା। ଆଉ ମୁଁ ଏପଟେ ଏଗୁଡ଼ା ପଟା ଖୋଲୁଥିଲି, ଆଉ ସେ ସେପଟେ ସେ କଣ୍ଟା ଗୁଡ଼ାକ ଖୋଲୁଥିଲା ହେଲା। ସେପଟେ ନେଇକି ସବୁ ଗାଦା କରିଛି। ତାପରେ ଏଇ ସାଇଡ଼୍ଟା ଲମ୍ବଟା ଏଇଟା, ଆଉ ଏଇ ଲମ୍ବଟା ସିଏ ଖୋଲିଛି ହେଲା, ସେ ଖୋଲିଛି, ସେ ଖୋଲୁଥିଲା। ମୁଁ ଦୋକାନ ପଟେ ଥିଲି ସେତେବେଳେ। ଆଉ ସେଇ ରୁମ୍ଟା ମୁଁ ଖୋଲିଥିଲି, ସେଇଟା ଖୋଲିଥିଲି, ସେପଟଟା ଅଧା ସୁଧା ଖୋଲିଥିଲି, ଲମ୍ବା ଲମ୍ବା ସେ ଖୋଲିଥିଲା। ସେ ସାଇଡ଼୍ ଲମ୍ବାଟା ବି ସେ ଖୋଲିଛି, ଏ ସାଇଡ଼୍ ଲମ୍ବାଟା ବି ସେ ଖୋଲିଛି, ଏ ସାଇଡ଼୍ ଲମ୍ବାଟା ବି ସେ ଖୋଲିଛି, ସେ ସାଇଡ଼୍ ଲମ୍ବାଟା ବି ସେ ଖୋଲିଛି। ଖାଲି ରୁମ୍ ଭିତରକା ଭିତରକା ମୁଁ ଯାହା ଖୋଲୁଥିଲି ହେଲା। ତ ଚାଲନ୍ତୁ ଗୋଟେ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ଖୋଲତେ ହେଉଛି। କଣ୍ଟା ଗୁଡ଼ାକ ଏ ଟାଇପ୍ର ଦେଖନ୍ତୁ, ପୁରା ଗିଜିଡ଼ି ଗିଜିଡ଼ି ଅଛି। ଏ କଣ୍ଟା ଗୁଡ଼ାକ ସବୁ କାଢ଼ି ଦିଆହେଉଛି। ବହୁତ ଟାଇଟ୍ ବି ଲାଗୁଛି। ଇଏ ଗଲା ଗୋଟେ ଖୋଲି, ଏଟା କାଦୁଅ ଲାଗିବ। ତ ଫାଇନାଲି ବର୍ତ୍ତମାନ ଆମର ଏମିତି ଖୋଲା ଚାଲୁଛି। ସବୁ ବର୍ତ୍ତମାନ ଚାଲନ୍ତୁ ଆମର ଖୋଲି ନେବା। ହେଲା ଭାଇ କହୁଛି ସବୁ ଗୁଡ଼ାକ ଖୋଲି ନେବା, ସବୁ ରୁମ୍ ଗୁଡ଼ାକ। ତାପରେ ଖାଇ ଖୁଆ ସାରିକି ସବୁ କଣ୍ଟା ଗୁଡ଼ାକ ଖୋଲିବା ପାଇଁ ପଡ଼ିବ। ସେପଟେ ସେ ମାନେ ଖୋଲି ଖୋଲିକି କଣ୍ଟା ପୁରା ଗଦା କରିଦେଇଛି। ତ ଚାଲ ଫଟା ଫଟା ଖୋଲି ନେବା, ତାପରେ କଣ୍ଟା ସବୁ ଖୋଲାଯିବ। ଗରମ ବି ଭାଇ ପ୍ରବଳ ଲାଗୁଛି, ଗ୍ରୀଷ୍ମ ବି ପୁରା ଭିଜି ବି ଯାଉଛି। ଖରା ହେଲେ ବି ଆଜି ଗତକାଲି ଭଳିଆ ଖରା ମାରୁନି, ନହେଲେ ଭାଇ ଏଟାକୁ କାମ କରି ହେଇନଥାନ୍ତା। ଗୋଟେ ରୁମ୍ର ମୁଁ ଖୋଲି ସାରିଦେଲି ପଟା, ଏଇଟା ଦେଖିନିଅନ୍ତୁ ଏତିକି ସାରା ପଟା। ଆଉ ଭାଇ ଏଇଠି ପଟା ପ୍ରବଳ ମାତ୍ରାରେ ଯୋଡ଼େଇଥିଲା, କାରଣ ଛୋଟିଆ ଛୋଟିଆ ହିଁ ଥିଲା ନା, ତ ଅଧିକାଂଶ ମାନେ ଯୋଡ଼େରେ ହିଁ ଲାଗିଗଲାଣି। ଆଉ ଦେଖିନିଅନ୍ତୁ ଜରି ଗୁଡ଼ାକ କିଛି ମାନେ ଖୋଲିଲା ବେଳକୁ କିଛି ଜରି ଆମର ଲାଗିକି ରହିଯାଉଛି, ସେଗୁଡ଼ା ଦେଖିନିଅନ୍ତୁ ପୁରା ତଳେ ଚାପି ହେଇକି ରହିଛି ନା, ତ ଟାଣି ଦେଲାବେଳକୁ ପୁରା ଛିଡ଼ି ଯାଉଛି। ସେପଟରେ ବି ଦେଖିନିଅନ୍ତୁ ସେଇଟାରେ, ତ ସେଟାରେ ବି ସେଇ ଟାଇପ୍ର ହେଉଛି। ସୋ ସେ ସାଇଡ଼୍ର ସବୁ ରୁମ୍ ଗୁଡ଼ାରେ ଆମର ଖୋଲା ସରିଯାଇଛି, ଦେଖିନିଅନ୍ତୁ ସେପଟେ ନାହିଁ ଟୋଟାଲି, ସବୁ ଗୁଡ଼ାରେ ଖୋଲା ସରିଯାଇଛି। ସେଟା ଉପରେ ସେଟା ଖୋଲା ସରିଯାଇଛି, ସେଟା ତଳକୁ ପକାଇଦେଲେ ହେଇଯିବ। ସୋ ଏଇ ରୁମ୍ଟା ବର୍ତ୍ତମାନ ମୁଁ ଖୋଲି ସାରିଲି। ଆଉ ୟା ସେ ପାଖ ରୁମ୍ଟା ବି ଖୋଲା ସରିଛି, ତା ସେ ପାଖ ରୁମ୍ଟା ଅଛି, ସେଗୁଡ଼ା ଦେଖନ୍ତୁ ପଟା ପିଟା ଅଛି। ସୋ ସେଇଟା ମୁଁ ଖୋଲି ସାରିବି, ତାପରେ ଗାଧା ଗୁଡ଼ା କରିକି ଖିଆପିଆ କରିନେବି। ସେ ଭାଇ ବି ଆସିବ, ତାପରେ ଆମର କଣ୍ଟା ସବୁ ଖୋଲି ଦିଆଯିବ, ଯାହା ସବୁ କଣ୍ଟା ଲାଗିକି ରହିଛି ପଟା ଗୁଡ଼ାରେ, ତ ସବୁ କଣ୍ଟା ଗୁଡ଼ାକ ଖୋଲି ଦିଆଯିବ। ସୋ ବର୍ତ୍ତମାନ ଚାଲନ୍ତୁ ଯାଇକି ସେ ରୁମ୍ର ବି ଆଉ ଯେତେକ ପଟା ଅଛି ପିଟା ହେଇକି, ସୋ ସେଗୁଡ଼ା ବି ବର୍ତ୍ତମାନ ଖୋଲିଦେବା ଆଉ ଦେଇକି ଗାଧୋଇ ପଡ଼ବା, ଗାଧୋଇ ଖିଆପିଆ କରିଦେବା। ସାଇଡ଼୍ରେ ସାଇଡ଼୍ରେ କଡ଼ରେ କଡ଼ରେ ବି ଏଗୁଡ଼ା ବି ଆମର ସବୁ ଖୋଲା ସରିଛି, ଖାଲି ସେ ଗୋଟେ ହିଁ ରୁମ୍ ବାକି ଅଛି। ଆଉ ଏଗୁଡ଼ା ବି ଦେଖିନିଅନ୍ତୁ କେ ଟାଇପ୍ର ଖୋଲି ଦିଆଯାଇଛି, ଭିତରେ ଆଉ ନାହିଁ ଟୋଟାଲି, ସବୁ ଗୁଡ଼ାକ ନେଇ ନେଇ ମୁଁ ସେପଟେ ସବୁ ରଖିଦେଇଛି। ଖାଲି ଏଇଟା ବର୍ତ୍ତମାନ ଖୋଲି ଏଇଠିକାର ପଟା ଗୁଡ଼ା ହିଁ ଅଛି, ଆଉ ନହେଲେ କୌଣସି ରୁମ୍ରେ କି କୌଣସି କେଠି ବି ମାନେ ଭିତରେ ପଟା ନାହିଁ। ସେପଟେ ଦୁଇଟା ଅଛି, ସେଇଠି ଅଛି ଅଳ୍ପ ଅଛି, ମାନେ ଥରେ ନେଇକି ରଖିଦେଲେ ହେଇଯିବ। ଆଉ ଏଇଠି ଗୋଟେ ଅଛି ହେଲା। ସେଗୁଡ଼ା ଆଗ ମୁଁ ଚାଲ ଖୋଲି ନିଏ, ତାପରେ ଏ ପଟା ଗୁଡ଼ାକ ସେଇଠି ବୋହିକି ସେପଟେ ସବୁ ରଖାହେଉଛି ସେଇ ଇଟା ଗାଦା ପାଖରେ। ଆଉ ମାନେ ଖୋଲି ସାରିକି ସବୁ ପଟା ଗୁଡ଼ାକ ମୁଁ ବୋହିଦେବି।
ତାପରେ ଗାଧା ବୁଡ଼ା ଖିଆପିଆ କରି। ରୁମ୍ର ଏତିକି ଗୁଡ଼ା ହେଲା। ଆଉ ଏ ରୁମ୍ଟା ଆମର ଫାଙ୍କା ଅଛି। ସେ ରୁମ୍ର ବି ବର୍ତ୍ତମାନ ଆମର ମୁଁ ଖୋଲି ସାରିଦେଲି, ସେପଟେ ବି କିଛି ପଟା ଅଛି। ଆଉ ଏ ରୁମ୍ଟା ଆମର ଫାଙ୍କା ଅଛି। ଆଉ ଏଇଗୁଡ଼ା ବର୍ତ୍ତମାନ ମୁଁ ଖୋଲି ସାରିଦେଲି। ଏଇଟା ଗୋଟେ ଭାଇ ପ୍ରବଳ ଲମ୍ବା ହେଇଗଲାଣି, ଦେଖିନିଅନ୍ତୁ ଭାଇ, ଟେକିକି ନେଲା ବେଳକୁ ହାଲତ ଖରାପ ହେଇଯିବ। ତ ଚାଲ, ଏ ପଟା ଗୁଡ଼ାକ ନେଇକି ସେପଟେ ସାମ୍ନା ବାହାର କରିକି ରଖିଦେବା, ତାପରେ ଗାଧା ବୁଡ଼ା କରିକି ଖାଇ ନେବା। ଭାଇ ଆସିଲେ ସବୁ ଗୁଡ଼ାର ଏଗୁଡ଼ାର ସବୁ କଣ୍ଟା ଖୋଲା ହେବ। ସେପଟରେ ବି କିଛି ଅଛି, ସବୁ ଗୁଡ଼ାର କଣ୍ଟା ଖୋଲା ହେବ। ଏଇଗୁଡ଼ା ଏତିକି ଅଛି ଏ ରୁମ୍ର, ଏତିକି ସବୁ ଗୁଡ଼ା ଖୋଲିଦେଲି। ଆଉ କୌଣସି ରୁମ୍ର ବାକି ନାହିଁ, ସବୁ ଖୋଲା ସରିଗଲାଣି। ବାହାର ମାନେ ସାମ୍ନା ପଟ, ବାହାର ପଟ, ଭିତର ପଟ ସବୁ ଗୁଡ଼ା ମାନେ ପଟା ଖୋଲା ସରିଗଲାଣି ହେଲା। ବାହାରେ ଭିତରେ ସବୁଠି ସରିଗଲା। ଭାଇ, ଗ୍ରୀଷ୍ମ ପ୍ରବଳ ଲାଗୁଛି। ଏପଟେ ଦେଖିନିଅନ୍ତୁ, କଡ଼ରେ କଡ଼ରେ ବି ଏ ଦେଇକି ବି ସବୁ ରୁମ୍ ମାନେ ପଟା ଗୁଡ଼ାକ ଆମର ଖୋଲା ସରିଗଲା। ଏଗୁଡ଼ା ସବୁ ଭାଇ ଖୋଲିଥିଲା, ଲମ୍ବ ଲମ୍ବ ଯେତିକି ସବୁ ଲମ୍ବା ଲମ୍ବା ଗୁଡ଼ା ଥିଲା, ଏଇଟା ସବୁ ଭାଇ ଖୋଲି ଦେଇଥିଲା। ଆଉ ଏତିକି ସାରା ଆମର ଜରି ଏଗୁଡ଼ା ଦେଖିନିଅନ୍ତୁ, ସବୁ ଜରି ଗୁଡ଼ାକ ମୁଁ ସେକଟୁ ଫିଙ୍ଗିଥିଲି ଗୋଲ ଗୋଲ କରିକି। ଆଉ ଏପଟେ ରହିଲା ଆମର ପଟା, ଏତିକି ସାରା ପଟା ଇଏ ଅଛି। ଏଗୁଡ଼ାକ ସବୁ ଆମର କଣ୍ଟା ଗୁଡ଼ାକ ସବୁ ଖୋଲି ଦିଆଯିବ। ଭାଇ, ଏତିକି ସାରା ଆମର କଣ୍ଟା ଦେଖିନିଅନ୍ତୁ, ଭାଇ ଖୋଲିଛି ଏଗୁଡ଼ା, ସେ ଦେଖିନି ପୁରା ବିଛେଇ ଦେଇଛି ପୁରା। ଆଉ ଏତିକି ସାରା କଣ୍ଟା ଖୋଲିଛି ସେ। ଆଉ ଏଇଠି ଗତକାଲି ମୁଁ ଖୋଲିଥିଲି। ଆଉ ଏତିକି ସାରା ପଟା ରହିଲା, ଦେଖିନିଅନ୍ତୁ କେତେ ସାରା ପଟା। ସେକଡ଼ରୁ ଭାଇ ଏତିକି ଯାଏଁ ପୁରା ଅଛି। ଏଗୁଡ଼ା ସବୁ କଣ୍ଟା ଖୋଲା ପାଇଁ ପଡ଼ିବ। ଆଉ ସେକଡ଼ରେ ଯେଉଁ ଥାକେଇ ଦିଆହେଇଛି ସେଗୁଡ଼ା କଣ୍ଟା ଖୋଲା ସରିଯାଇଛି ହେଲା। ଏଗୁଡ଼ାରେ ବି ଛୋଟିଆ ଛୋଟିଆ ଏଗୁଡ଼ାର କଣ୍ଟା ଖୋଲା ସରିଯାଇଛି। ଖାଲି ବାସ୍ ଏତକ ବର୍ତ୍ତମାନ ସବୁ ଗୁଡ଼ାରେ ଆମ କଣ୍ଟା ଖୋଲା ପାଇଁ ପଡ଼ିବ। ଭାଇ, ହାଲତ ଖରାପ ହେଇଯିବ ଏତିକି ଗୁଡ଼ା କଣ୍ଟା ଖୋଲି ଖୋଲିକି। ଆଉ ଏଇଠି ଆମର ଦେଖିନିଅନ୍ତୁ କେତେ ମାନେ କଣ୍ଟା ଏତିକି ସବୁ ପଡ଼ିଛି, ଏତିକି ବାହାର ହେଇଛି ଅଳ୍ପ, ଏତିକି ଅଳ୍ପରେ ହିଁ ଏତିକି କଣ୍ଟା ବାହାରିଛି। ଫେର ଯଦି ଏଗୁଡ଼ା ସବୁ ଖୋଲି ଦିଆଯିବ, ଏତେ ସାରା ଅଛି, ଦେଖିନିଅନ୍ତୁ କଣ୍ଟା ଆମର କେତେ ବାହାରିବ। ତ ଯାହା ବି ହଉ, ସେ ଭାଇ ଆସୁ, ତାପରେ ଆମର ସବୁ କଣ୍ଟା ଖୋଲାଯିବ। ଏଗୁଡ଼ା ଖିଆପିଆ ସାରିକି ଏଗୁଡ଼ା ସବୁ ଆମର ଖୋଲା ଚାଲିଥିଲା। ଦେଖିନିଅନ୍ତୁ, ଏପଟେ ଏତିକି ସାରା ଆଉ ବାକି ଥିଲା। ଆଉ ସେତେବେଳେ ଆମର କେତେ ସାରା ଗଦା ହେଇକି ଥିଲା। ଆଉ କିଛି ମୁଁ ବହି ବି ଦେଲି ସେପଟେ ନେଇକି, ଜାଠା ଘରକୁ ନେଇକି ପହଞ୍ଚେଇ ବି ଦେଲି। ଏପଟେ ସବୁ ଥାକ ଥାକ କରିକି ରଖା ହେଇଥିଲା ଯେତିକି ସବୁ କଣ୍ଟା ଖୋଲା ହେଇଥିଲା। ଆଉ ସେତକ ଗୁଡ଼ା ମୁଁ ପାରିଲିନି, ଥରେ ନେଇଥିଲା ଆଉ ସରିଯାଇଥାନ୍ତା। ତ ସେତିକି ଗୁଡ଼ା ଖୋଲା ବାକି ଅଛି। ଆଉ ଏଗୁଡ଼ା ବଡ଼ ବଡ଼ ଏତିକି ଗୁଡ଼ା ବାକି ଅଛି ହେଲା। ତାପରେ ଏଗୁଡ଼ା ସବୁ ବୁରାରେ ପ୍ୟାକ୍ ପ୍ୟାକ୍ ହେଇକି ଅଛି। ଆଉ ଏଗୁଡ଼ା ଆମର ଛୋଟିଆ ଛୋଟିଆ ଗୁଡ଼ା ଯେଉଁଗୁଡ଼ା ମାରା ହେଇଥିଲା। ଆଉ ଏପଟେ ବି କିଛି ଛୋଟିଆ ଛୋଟିଆ ଅଛି, ଏଗୁଡ଼ା ଆମର କଣ୍ଟା ଖୋଲା ହେଇ ସରିନି। ଆଉ ଆମର କଣ୍ଟା କେତେ ସାରା ବାହାରିଲା ଦେଖିନିଅନ୍ତୁ, ଏତିକି ସାରା କଣ୍ଟା ବାହାରିଲା। ସେଇ କଣ୍ଟା ଗୁଡ଼ା ସବୁ ମାରି ଦେଇଛି। ସୋ ଆଉ ଥରେ ଆମର ୟୁଜ୍ ହେବ ବୋଲିକି, ଆଉ ଥରେ ଆମର ୟୁଜ୍ ହେବ ବୋଲିକି ଆଉ କଣ୍ଟା ଗୁଡ଼ାକ ଆଉ ଗୁଡ଼ା ଆମର ଆଉ ଫିଙ୍ଗି ଦିଆ ହେଉନି। ଏ କଣ୍ଟା ଗୁଡ଼ା ଆହୁରି ଥରେ ୟୁଜ୍ ହେବ। ସୋ ଆଗୁଆ ଆଣିଥିଲେ 3 କେଜି, ମାନେ 3 କିଲୋ 3 କିଲୋ 6 କିଲୋ, ମାନେ 2 ଇଞ୍ଚ 2.5 ଇଞ୍ଚ ନା କେତେ ଇଞ୍ଚ, ମାନେ 2 ଇଞ୍ଚ ନା 2.5 ଇଞ୍ଚର କେତେ କେତେ ଯାହା ଆଣିଥିଲେ, କିଲେ କିଲେ ଆଣିଥିଲେ ବଡ଼ ଛୋଟ କରିକି। ଗୋଟା ଟିକେ ଛୋଟ, ତାଠୁ ଆଉ ଟିକେ ଆଉ ଗୋଟେ ବଡ଼ ହେଲା, 2ଟା 2.5 ଇଞ୍ଚ ଏଇ ଟାଇପ୍ର, ଆଉ କି 1.5 କି 2 ଏମିତି ହେଇଥିବ। ସୋ ବାପା ନେଇକି ଆସିଥିଲେ ଭାଇ ସାଙ୍ଗରେ, 3 କିଲୋ 3 କିଲୋ ନେଇକି ଆସିଥିଲେ, 6 କିଲୋ। ତ ସେଗୁଡ଼ା ଯେତେବେଳେ ଆମର ଏ ଯେଉଁ ପିଟା ହେଲା ପଟା, ମାନେ ଆଉ ମାନେ ସର୍ଟେଜ୍ ହେଲା, ତ ମୁଁ ଆଉ ଯାଇକି କିଲେ କିଲେ ନେଇକି ଆସିଥିଲି। ତ ହେଲେ ଯାଇକି କୁଳେଇଲା। ତ ଭାଇମାନେ ବାପାମାନେ କହୁଛନ୍ତି ଏଗୁଡ଼ା ତ ଆଉ ଥରେ କାମ ହେବ, ଆଉ ସେଣ୍ଟରିଂ ବେଳକୁ ଆଉ ଥରେ ଆମର କଣ୍ଟା ଦରକାର ହେବ, ସେତେବେଳେ ପିଟା ପିଟି ହେବ, ଫେର ଛାତକୁ ହେବ କି ନାହିଁ, କିନ୍ତୁ ସେଣ୍ଟରିଂ ବେଳକୁ ଆଉ ଥରେ ହେବ। ତ ତେଣୁ କରିକି ଏଇ କଣ୍ଟା ଗୁଡ଼ାକ ରଖିଦେଇଥିଲେ, ଆଉ ଥରେ ୟୁଜ୍ ହେବ। ସୋ ଦେଖନ୍ତୁ କେତେ ସାରା କଣ୍ଟା ଆମର ମାନେ ଇଏ ହେଇଗଲାଣି। ଆହୁରି ଏଗୁଡ଼ା ତ ଅଛି, ଏଗୁଡ଼ା କାଢ଼ିଲା ବେଳକୁ ଆଉ ୟାର ଆଉ ଅଧା ହେବ। ସବୁ ମାନେ କେତେ ସାରା କଣ୍ଟା ସବୁ ପିଟି ଦେଇଥିଲା, ଏଗୁଡ଼ା ସବୁ ଆମର ପିଟୁ ମାନେ କଣ୍ଟା କାଢ଼ି ଦେଇଛୁ। ଆଉ ଏଇଠି ଆମର ଏଇ ବୁରାରେ ବୁରାରେ ମା ଜରି ଗୁଡ଼ାକ ପ୍ୟାକ୍ କରିକି ରଖିଦେଇଛି। ଜରି ଗୁଡ଼ା ବି ଆଉ ଥରେ କାମରେ ଲାଗୁ ବୋଲିକି ଜରି ଗୁଡ଼ାକ ପ୍ୟାକ୍ କରିକି ରଖିଦେଇଛି। ଆଉ ଏଗୁଡ଼ା ସବୁ ତ କାଲି ସକାଳୁ ସବୁ ଗୁଡ଼ା ଏଗୁଡ଼ାକ ଆମର ମାନେ ପହଞ୍ଚେଇ ଦେବା ପାଇଁ ପଡ଼ିବ। ଆଉ ସବୁ ହେଲା ତ ଆଉ ବହିବିନି, ପୁରା ଥକା ଲାଗିଲା ମାନେ 5-7 ଥର, ମାନେ 5-7 ଥର କାନ୍ତ ନେଲି। ଆଉ ସେଇଠି ବଡ଼ ବଡ଼ ଥିଲା, ସବୁ ଗୁଡ଼ାକ ନେଲି, ବେଶୀ ବେଶୀକି ନେଲି। ତ ଟିକେ ଦେହ ହାତ ବଥା କରିଗଲା। ଆଉ ନେଇତେ ହିଁ ମନ କରୁନି। ତ କାଲି ସକାଳୁ ହିଁ ବହିଦେବି, ଜଲ୍ଦି ସେ ବହିକି ଧମକା କରିଦେବି। ଆଉ ଏରିଆ ଗୁଡ଼ା ଏସବୁ ଏଇଠି ସବୁ ମାନେ ଖୋଲୁଥିଲେ କଣ୍ଟା ଗୁଡ଼ାକ। ତ କଣ୍ଟା ଗୁଡ଼ାକ ସବୁ ପଡ଼ିଥିଲା, ସବୁ ପୁରେଇ ପୁରାକି ପ୍ୟାକ୍ କରିକି ସେପଟେ ରଖିଥିଲେ। ଏଇଠି ଆମର ଗୋରୁ ଯିବା ଆସିବା ପାଇଁ ରାସ୍ତା ବି କରିଦିଆହେଲା। ଆଉ ଏଇଠି ଆମର ବାଁ ସାଇଡ଼୍ ରହିଲା ଏଗୁଡ଼ା ସବୁ କଣ୍ଟା ଖୋଲା ପଟା। ସେପଟେ ଆଗରେ ଅଛି ଜରି ପୁରାରେ ପ୍ୟାକ୍ ହେଇକି, ଏଗୁଡ଼ା ସବୁ ଖୋଲା ହେଇନି। ଆଉ ଏପଟେ ଆମର ପାଣି ବି ବର୍ତ୍ତମାନ ଦିଆ ହେଇନି ସଞ୍ଜବେଳେ, ଆଉ ଖରାରେ ଏଗୁଡ଼ା ପୁରା ଶୁଖି ଶୁଖି ଗଲାଣି। ସବୁଠି ତ ପଟା ଖୋଲା ସରିଗଲା, ଆଜି ପାଣି ଦିଆଟା ଆହୁରି ଟିକେ ଭଲ ହେବ। ସୋ ଏଇଟାରେ ଆମର ମାପ କରିକି ହିଁ କରାହେଉଥିଲା। ଏଇଟାଟା ଦେଖିନିଅନ୍ତୁ, ଏଇଟା ଗୋଟେ ଏଇଟା ପକେଇ ଦେଇଛି, ଏପଟେ 2 3ଟା କାନ୍ଥରେ ଏପଟେ ତଳେ ବି ଅଛି। ସୋ କିଛି ରଖିଲା, ଏଗୁଡ଼ା ଶୁଖି ଶୁଖି ଯାଇଛି। ସେଥିରେ ଚାଲ ପାଣି ଟିକେ ଦେଇଦିଅ କି ହାଟ ଆଡ଼କୁ ବି ଆମକୁ ଯିବା ପାଇଁ ପଡ଼ିବ। ଗତକାଲି ଆମର ସଞ୍ଜବେଳେ ମାନେ 8ଟା 9ଟା ବେଳୁ ଭାଇ ଏତେ ରେଟ୍ରୁ ବର୍ଷା ହେଲା, ଆଉ ଥରେ ଆମର ପାଣି ଦେଇନୁ, ପୁରା ପ୍ୟାକ୍ ପ୍ୟାକ୍ ହେଇଗଲାଣି। ଆଉ ଏପଟେ ପାଗ ବି କେଟା ପୁରା ମେଘୁଆ ପାଗ କରିଛି, ଆଜି ଦିନ ସାରା ବୋଧେ ବର୍ଷା ହେବ। ଆଉ ଗୋଟେ ଲଘୁଚାପ ଯେହେତୁ ହେଇଛି, ପୁରା ମାନେ ମେଘ ପୁରା ଧରିକି ରଖିଛି, ପୁରା କଳା କଳା ଦେଖାଯାଉଛି ପୁରା ଚାରି ସାଇଡ଼୍, ଟିକେ ବି ସୂର୍ଯ୍ୟଙ୍କର ଦେଖା ଦର୍ଶନ ଏପଟେ ଦେଖିନିଅନ୍ତୁ। ସୋ ବର୍ଷା ଭାଇ ପ୍ରବଳ ମାତ୍ରାରେ ହେଇଛି। ଏଗୁଡ଼ା ଯାହା ସବୁ ଲମ୍ବା ଲମ୍ବା ଗୁଡ଼ା ସବୁ ଆମର ଥିଲା ପଟା ଗୁଡ଼ାକ, ସେଗୁଡ଼ା ଆମର ଢଙ୍କେଇକି ରଖିଦିଆଯାଇଛି। ଆଉ ଯେଉଁ ସବୁ ଖଣ୍ଡିଆ ମଣ୍ଡିଆ ଥିଲା, ଏଗୁଡ଼ା ତ ସବୁ ବୁରାରେ ପ୍ୟାକ୍ ହେଇକି ଅଛି। ଆଉ ଏଗୁଡ଼ା ସବୁ ଭିଜୁଥିଲା, ମାନେ ହଠାତ୍ ବର୍ଷାଟା ଆସିଲା ଆଉ ଏଗୁଡ଼ା ପୁରେଇ ହିଁ ହେଲାନି। ଆଉ ଏଇଠି ଗତକାଲି ରାତିରେ ବାପା ବି ଏଇଠି କିଛି କଣ୍ଟା ମାନେ କାଟୁଥିଲେ ଏଗୁଡ଼ାର।
ଆଉ ଏପଟେ ଦେଖିନିଅନ୍ତୁ, ଏଗୁଡ଼ାରେ ଆଜି ଆମର ପାଣି ହିଁ ଦେବା ପାଇଁ ପଡ଼ିବ ନାହିଁ, କାରଣ ବର୍ଷା ବି ଗତକାଲି ରାତିର 8ଟା 8:30ରୁ ହେଲା, ମାନେ ଏତେ ରେଟ୍ରେ ହେଲା, ମାନେ ଅଳ୍ପ ସମୟ ହେଇଛି, ମାନେ 20-25 ମିନିଟ୍ କି ଅଧଘଣ୍ଟା ପାଖାପାଖି ହେଇଛି, କିନ୍ତୁ ଗୋଟେ ରେଟ୍ରେ ବହୁତ ଜୋରରେ ହିଁ ପାଣି ହେଉଥିଲା। ଆଉ ଏପଟେ ପାଣି ପୁରା ଜାମ୍ ହେଉଥିଲା, କାରଣ ସେଇ ପଟାଟା ଏପଟେ ପୁରା ଆସିଯାଇଥିଲା, ତ ଏଇଠି ପାଣି ପୁରା ଜାମ୍ ହେଉଥିଲା। ମୁଁ ବର୍ଷାରେ ଭିଜି ଭିଜିକି ଗତକାଲି ରାତିରେ ଏଗୁଡ଼ାକୁ ମାନେ ସାଇଡ଼୍ କଲି, ହେଲେ ଯାଇକି ପାଣିଟା ଏପଟେ ଶୁଖିଲା, ନହେଲେ ଆମର ଏଇ ପାଣି ଗୁଡ଼ାକ ଏପଟେ ଯାଇକି ସେପଟେ ପୁରା ପଶି ଯାଇଥାନ୍ତା। ଗୋରୁ ମାନେ ଗୋରୁ ସେପଟେ ବନ୍ଧା ହେଇଥାଏ, ସେପଟେ ପୁରା ପଶି ଯାଇଥାନ୍ତା। ତ ତେଣୁ କରିକି ମୁଁ ଇଏ କଲି। ଆଉ ଏଗୁଡ଼ା ତ ଗତକାଲି ଆମର ପଟା ଖୋଲି ଦିଆହେଇଛି। ଦେଖିନିଅନ୍ତୁ ଆଜି କେ ଟାଇପ୍ର ପୁରା ଦେଖାଯାଉଛି। ପାଣି ଗୋଟେ ଦେଖିନିଅନ୍ତୁ କେତେ ଭର୍ତ୍ତି ହେଇଥିଲା ଆଗ ଅପେକ୍ଷା। ଆଗରେ ଯେମିତି ଗୁଡ଼ାରେ ମାନେ ପ୍ୟାକ୍ ପ୍ୟାକ୍ ହେଉଥିଲା, ଗତକାଲି ବର୍ଷା ଦେଖିନିଅନ୍ତୁ ସବୁ ରୁମ୍ ଗୁଡ଼ାରେ ହିଁ ପାଣି ପ୍ୟାକ୍। ଏଗୁଡ଼ାରେ ଏଇଟା ଟିକେ ଉଚ୍ଚ ଅଛି ବୋଲିକି ଏଇ ଜାଗାଟା, ତ ଏଇ ଜାଗାଟା ପ୍ୟାକ୍ ହେଇପାରୁନି, ନହେଲେ ସେଗୁଡ଼ା ସବୁ ଗୁଡ଼ା ଦେଖିନିଅନ୍ତୁ ପାଣି ପୁରା ପ୍ୟାକ୍ ପ୍ୟାକ୍ ହେଇଯାଇଛି। ଆଉ ଆଜି ଭାଗ୍ୟ ଭଲ ହେଲା, ମାନେ ଆଜି ଆଉ ପାଣି ହିଁ ଦେଇତେ ହେଲାନି। ଗତକାଲି ସଞ୍ଜବେଳେ ଦେଇଥିଲେ, ମାନେ ବର୍ଷା ଆସିନଥିଲା ଆଗରୁ ବାପା ମାନେ ପାଣି ଦେଇଥିଲେ, ତାପରେ 5ଟା 5:30 ବେଳେ। ଆଉ ବର୍ଷା ତ ଆସିଲା 8ଟା 8:30 ବେଳେ, ମାନେ ରାତିରେ ହେଲା। ତ ଆଜି ପାଖରୁ ଆଉ ପାଣି ହିଁ ଆମକୁ ଆଉ ଦେବା ପାଇଁ ପଡ଼ିବନି, କାରଣ ବର୍ଷା ବି ଯେ ରେଟ୍ରେ ହେଉଛି, ପାଣି ପୁରା ଦେଖିନିଅନ୍ତୁ ପୁରା ସବୁ ଗୁଡ଼ାରେ ଭିଜି ଯାଇଛି। ଆଉ ଭାଇ ବି କହୁଥିଲା ହେଲା ଆଉ ହେଲା ମାନେ ଏଇସବୁ ପଟା ଗୁଡ଼ାକ ଖୋଲିଦେଲୁ, ହେଲା ଆମର କାମ ଅଛି, ଇଟା ଗନ୍ଥା କାମ ଅଛି। ସେ କହିଲା ସିଏ ମାନେ 4-5 ଦିନ କାତରେ ଖରା ଆଉ ପାଣି ଟିକେ ପାଉ, ବେଶୀ ସେ ପାଣି ପାଉ ଭଲସେ, ମାନେ ଶୁଖିଯାଉ, ଟାଣ ହେଇଯାଉ। ଯେତେ ପାଣି ଆଉ ଖରା ପାଇବ ସେତେ ଟାଣ ହେବ। ତ ତେଣୁ କରିକି ପାଣି ତ ଖରା ହିଁ ଦେବାର ଚାନ୍ସ ନାହିଁ, କାରଣ ମେଘ ବି ପୁରା ଧରି ରହିଛି, ଲଘୁଚାପ ବି ହେଇଛି, ତ ଏଇନା ଆଉ ଖରା ହେବାର ଚାନ୍ସ ନାହିଁ, ତ ବର୍ଷା ହିଁ ହେବ। ତ ବର୍ଷାରେ ଭିଜି ଭିଜି ହେଲେ ବି ଟାଣ ହେଇଯିବ, ବର୍ଷାରେ ପାଇ ପାଇକି ହେଲେ ବି ଟାଣ ହେଇଯିବ। ଆଉ ଗତକାଲି ଆମର ଏଇଟାରେ ଦେଖିନିଅନ୍ତୁ, ଭାବ ମାପଚୋଖ କରିକି ମାନେ ଇଏ କରିଥିଲେ। ଏଇ ଇଟା ଗୁଡ଼ାକ ତ ଆମର ଯୋଡ଼େଇ ହେଉଛି, ସେପଟେ ସବୁ ଇଟା ଅଛି। ଆଉ ଇଟା ବି 3-4 ଦିନ ପରେ ଆଉ 600 ଇଟା ଆସିବା କଥା। ସୋ ଦେଖାଯାଉ ଆଉ କେବେକୁ ଆଣିକି ପହଞ୍ଚୁତନ୍, ନହେଲେ ଟିକେ ଖରା ପାଗ କଲେ ଆଉ ଥରେ ଆମର ଇଟା ଗନ୍ଥେଇ କାମ। ଇଟା ଗନ୍ଥେଇ କାମ ଖରା ନହେଲେ ବର୍ଷାରେ ବି ଏମିତି ଟିକେ ଟିକେ ଫଙ୍କା କରିଛି, ବର୍ଷାରେ ବି ହେଇଯାଇପାରିବ ହେଲା। ଟିକେ ଯେତେ ସମୟ ଫଙ୍କା କରିଛି ସେତେ ସମୟ କିନ୍ତୁ ମାନେ ମିସ୍ତ୍ରୀମାନଙ୍କ ଟିକେ ଲାଭ ହେବ। ଆଉ ମାନେ ଯଦି ବର୍ଷା ହେଇଗଲା ଦିନ ସାରା ଛାଡ଼ିଲା ହିଁ ନାହିଁ, ମାନେ ମଜୁରୀଟା ପାଇଯାଏ, କିନ୍ତୁ ଆମର ହିଁ ଲସ୍ ହେବ, କାମ କିଛି ହେବନି, ମଜୁରୀ ପାଇଯିବେ। କିନ୍ତୁ ଟିକେ ଖରୁଆ ମାନେ ଖରା ଖରା ପାଗ ଟିକେ କରୁ, ତାପରେ ଇଟା ଗନ୍ଥା ଆରମ୍ଭ କରିଦେବା। ଆଉ 2 ଟ୍ରିପ୍ ଇଟା ଆସିବା କଥା ଆସୁ, ତାପରେ ଆମର କାମ ଆରମ୍ଭ କରିଦେବା। ବାଲି କିନ୍ତୁ ଆସିବ ନାହିଁ, ବାଲି ଆମର ଦେଖିନିଅନ୍ତୁ ସେପଟେ ଅଛି, ଏଇଠି ବି କିଛି ଅଛି ବାଲି, ଆଉ ଏଗୁଡ଼ା ବି ଅଛି, ବାଲି ଅଛି, ଆଉ ଚିପ୍ସ ମେଟେରିଆଲ୍ ବି ଅଛି। ସେଗୁଡ଼ା ଆଉ ଆମର ଦରକାର ନାହିଁ, ଖାଲି ଆମର ଦରକାର ହେଲା ଖାଲି ଇଟା ଆସିବା କାମ। ତ ଦେଖାଯାଉ କେବେକୁ ଆସୁଛି। 3 ଦିନ, 3-4 ଦିନ, 3-4 ଦିନ ଭିତରେ ତ ଆସ ବୋଲିକି କହିଛନ୍, ତ ଆସିଲେ ଯାଇକି ସେଗୁଡ଼ା ଜଣାପଡ଼ିବ। ଆଉ ଏଇଠି ଚାଲି ଚାଲିକି ଦେଖୁଛି, ପୁରା ଟାଣ ଜଣା ପଡ଼ୁଛି, ନାଚିଗଲେ ବି କିଛି ନାହିଁ। ଜେଜେମା ଭଳିଆ ନହେଲେ କହିବ, ଜେଜେମା କହିବ, ସେଦିନ ମୁଁ ଉଠିଥିଲି ଯେଦିନ ଖୋଲା ହେଇନଥିଲା, ତା ଯେଦିନ ପଡ଼ିଲା ତାର ଆର ଦିନ ସକାଳୁ ଉଠିଥିଲି। ସେ କହୁଛି ଭୁଷୁଡ଼ି ପଡ଼ିବ, ମାଡ଼ିଦେଲେ ଦବିଯିବ। ହଁ ଏଇଟା ମାଡ଼ିକି ଦବେଇ ପାରିବ ନା, କେତେ ଓଜନ ଅଛି ଦେଖିନିଅନ୍ତୁ। ଫାଇନାଲି ଆଜି ଆମର ପାଣି ଦେବା ପାଇଁ ପଡ଼ୁନି। ଗତକାଲି ସଞ୍ଜବେଳେ ଦେଇଥିଲେ, କିନ୍ତୁ ଆଜିର ପାଣି ଦେଇତେ ପଡ଼ିବନି, କାରଣ ବର୍ଷା ହେଉଛି। ବର୍ଷାରେ ଭାଇ ପାଣି ତ ସବୁ ଗୋଟେ ଭିଜି ଯାଉଛି। ଆମେ ଦେଉଥିଲେ ନହେଲେ ଉପରଟା ଆଉ ସାଇଡ଼୍ ସାଇଡ଼୍ ଟିକେ ଟିକେ ଭିଜୁଥିଲା, କିନ୍ତୁ ବର୍ଷାରେ ଭାଇ ସବୁ ଗୁଡ଼ା ଭିଜି ଯାଉଛି, ଆହୁରି ଶୁଖିଯିବ ବଢ଼ିଆ ସେ ବଢ଼ିଆ ହେବ, ପାଣି ଦିତେ ହିଁ ପଡ଼ିବନି। ଆଉ ପାଣି ଯେଦିନ ଖରା ଦେବ ସେଦିନ ପାଣି ଦେବାକୁ ପଡ଼ିବ। ଆଉ ତ ଯାହା ସବୁ ଆମର ଥିଲା ଏଗୁଡ଼ା ସବୁ ଗୋଛା ଗୋଛି କରିକି ରଖିଦେଇଛି। ଆଉ ଯାହା ସବୁ ଗତକାଲି କିଛି ଖୋଲା ହେଇଥିଲା ସେଗୁଡ଼ା ମୁଁ ଘରକୁ ନେଇକି ପହଞ୍ଚେଇଥିଲି। ଆଉ ତ ବେଶୀ ବିଶେଷ ଭାବରେ ସଞ୍ଜ ବି ହେଇଗଲା, ଆଉ ମୁଁ ବହି ପାରିଲିନି। ଏଇଠି ଥିଲା ଏଗୁଡ଼ା ସବୁ କଣ୍ଟା ଖୋଲା ହେଇକି ଅଛି, ପୁରା ଜରି ଢାଙ୍କି ଦେଇକି ଅଛି ନା। ଏଗୁଡ଼ା ବଡ଼ ବଡ଼ ପଡ଼ା ଗୁଡ଼ା 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚର, 7 ଇଞ୍ଚ କହୁଛି, 7-8 ଫୁଟ, 9 ଫୁଟର ସବୁ ପଟା ଗୁଡ଼ାକ କଟା, ମାନେ କାଟା ପଟା ଗୁଡ଼ାକ, ଭଲ ପଟା ଗୁଡ଼ା। କଣ୍ଟା ଯେଉଁ ପିଟା ହେଇଥିଲା କଣ୍ଟା ଖୋଲି ଦେଇକି ରଖିଦିଆଯାଇଛି, ତ ଏଗୁଡ଼ା ଭିଜିବ ବୋଲିକି ଏଗୁଡ଼ା ଢଙ୍କେଇକି ରଖିଦିଆଯାଇଛି। ଆଉ ଛୋଟିଆ ମୋଟିଆ ଗୁଡ଼ାକ ସବୁ କଣ୍ଟା କାଟା ହେଇନି, ଏଗୁଡ଼ା ତ କରିକି ଏଗୁଡ଼ା ଢଙ୍କା ହେଲାନି। ଆଉ ଏଗୁଡ଼ା ସବୁ ବୋରାରେ ପ୍ୟାକ୍ କରିକି ରଖିଦେଇଛି ହେଲା। ଆଉ ଏଗୁଡ଼ା ସବୁ ଇଟା ବି ଭିଜାଉଛି, ଇଟା ଭିଜିଲେ ବି କିଛି ନାହିଁ। ସକାଳୁ ସକାଳୁ ବାପା ପଳେଇଛନ୍ ଜଙ୍ଗଲ, ମାନେ ଡାଳ କିଛି ଆଣିବା ପାଇଁ। ବର୍ଷା ପାଗ ଯେହେତୁ କରିଛି, ଏମିତିରେ ଛେଳି ବି ଛାଡ଼ି ହେବ କି ନାହିଁ ଠିକ୍ ନାହିଁ, ତ ତେଣୁ କରିକି ବାପା ଯାଇଛନ୍ ଜଙ୍ଗଲକୁ ଡାଳ ଆଉ ପତ୍ର କିଛି ନେଇକି ଆସିବେ। ତ ସେମାନେ ଆସିଲେ ଆଉ ଏଗୁଡ଼ା ସବୁ ବୁରା ବୁରା ଯେତେ ସବୁ ପ୍ୟାକିଂ ହେଇଛି ଏଇଗୁଡ଼ା ନେଇ ଛାଡ଼ିବି, ଆଉ ଏଇଗୁଡ଼ା ସବୁ କିଛି ନେଇ ଛାଡ଼ିବା ପାଇଁ ମୋତେ ପଡ଼ିବ। ତ ଦେଖା ଯଦି ସେତେବେଳକୁ ବାପା ଆସୁ ଆସୁ ଯଦି ଫଙ୍କା କରିଦେଲା, ମାନେ ଟିକେ ଫଙ୍କା କରିଦେଲା, ତ ଏଗୁଡ଼ା ମୁଁ ବହିଦେବି। ଆଉ ଯଦି ବର୍ଷା ଏମିତି ଗଲା ତାହେଲେ ଆଉ ନେବି କେରକମ, ପୁରା ନେଉଥିବ ତା ରାସ୍ତାରେ ଭିଜିବ ଭାଇ, ଫେରଡ଼ୁଆ ହେଇଯିବ। ତ ସାଇକେଲରେ ବାନ୍ଧିକି ପଛଲା ଆଡ଼େ ବାନ୍ଧିକି ଟିକେ ବାନ୍ଧିକି ଗୁଡ଼େଇକି ନେବା ପାଇଁ ପଡ଼ୁଛି ନା। ତ ସେମାନେ ବାପା ଆଗ ଆସନ୍ତୁ, ତାପରେ ପାଗ କିରକମ କରୁଛି ମୁଁ ଦେଖିନି, ତାପରେ ନହେଲେ ଏଗୁଡ଼ା ସବୁ ପଟା ଗୁଡ଼ା ମାନେ ପହଞ୍ଚେଇଦେବି ସେ ଭାଇ ଘରକୁ। ଆଉ ଏପଟେ ତ ଦେଖିପାରୁଥିବେ ସବୁ ପଟା ଗୁଡ଼ାକ ଆମର ବର୍ତ୍ତମାନ ଖୋଲା ହେଇଗଲାଣି, ଖାଲି ଇଟା ଆସିଲେ ବର୍ତ୍ତମାନ ଇଟା ଯୋଡ଼େଇ କାମ ହେବ। ସୋ ଦେଖାଯାଉ, ଇଟାକୁ କୁହାହେଇଛି 3-4 ଦିନ କହିଛନ୍, ତ କେବେ ଆସୁଛି ଆସିଲେ ଯାଇକି ଜଣାପଡ଼ିବ। ଆଉ ଏଇସବୁ କ୍ଲିପ୍ ଗୁଡ଼ାକ ସବୁ ଦେଖିନିଅନ୍ତୁ, ଏଗୁଡ଼ା ଯେତିକି ସବୁ ୟୁଜ୍ ହେଇଛି ଆଉ ସେଗୁଡ଼ା ଗୋଟେ ଗୋଟେ ଦେଇ ଦେଇଛନ୍ତି ହେଲା, ଗୋଟେ ଗୋଟେ ଦୁଇ ତିନିଟା କେଗାରେ କେମିତି ଦେଇ ଦେଇଛନ୍ତି। କ୍ଲିପ୍ ମାନେ ନଥିଲା, ସବୁ ଗୁଡ଼ା ମୁଁ ଖୋଲି ଦେଇଥିଲି, ଆଉ ଟିକେ ଛୋଟ ଛୋଟ ଲାଗିଲା, ତ ତେଣୁ କରିକି ଆଉ ଥରେ ନୂଆ କରିକି ଇଏ କରିଛନ୍। ସେପଟୁ ବି ସବୁ ଗୁଡ଼ାରେ ବି ଦେଇକି ଅଛନ୍ତି। ଆଉ ଯାହା ସବୁ ଅଧିକା ହେଇଛି ଏଇଠି ଆମର ସବୁ ଅଛି ହେଲା। ଆଉ ଚାଲ, ଆଉ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye.